ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ଶିମିଳିପାଳ। ଶିମିଳିପାଳର ସୌନ୍ଦର୍ଯ୍ୟର ଗନ୍ତାଘର ଏବଂ ଶିମିଳିପାଳରେ କିଭଳି ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ କିଭଳି ଭାବରେ ଯେଉଁ ଶିମିଳିପାଳରେ ପଶୁ ଶିକାରୀ ବୃଦ୍ଧି ପାଇଥାଏ ତାକୁ ରୋକାଯିବ, ସେ ଦିଗରେ ଏବେ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶାର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଘନଶ୍ୟାମ ଖୁଣ୍ଟିଆ। ସିଧାସଳଖ ପ୍ରତିକ୍ରିୟା ନେବା। କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, କ'ଣ କ'ଣ ଯୋଜନା ସବୁ ଚାଲିଛି ଏବେ ଶିମିଳିପାଳର ବିକାଶ ପାଇଁ ବା ଆପଣଙ୍କର ପର୍ଯ୍ୟଟନ ବିକାଶ ପାଇଁ କିମ୍ବା ଶିମିଳିପାଳ ସୁରକ୍ଷା ପାଇଁ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ନୂଆ ସରକାର ହେଲା ପରେ ଶିମିଳିପାଳ କ'ଣ ଦେଶ ବିଦେଶରେ କେମିତି ପରିଚୟ ହେବ, ସେଇଟା ସରକାରଙ୍କର ଅବଜେକ୍ଟିଭ୍ ଅଛି। ଆଉ ଶିମିଳିପାଳ ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି, ପ୍ରାକୃତିକ ସମ୍ପତ୍ତି ଅଛି, ଯେଉଁଟାକି ଦେଶ ବିଦେଶରେ ତାର ସୁନାମ ଅଛି। ଇଣ୍ଟରନ୍ୟାସନାଲି ଆପଣଙ୍କର 50ଟା ଡିଷ୍ଟିଂସନ୍ ଭିତରୁ ଶିମିଳିପାଳ ଗୋଟେ। ଜୈବମଣ୍ଡଳ ଅଛି ଏଥିରେ, ଆପଣ କୋର୍ ଅଛି, କୋର୍ ଏରିଆ ଅଛି। ଶିମିଳିପାଳ ଅଭୟାରଣ୍ୟଟା 2750 ସ୍କୋୟାର କିଲୋମିଟର ଉପରେ ଅଛି। ତ ଏ ଭିତରେ ଯେଉଁ ଶିମିଳିପାଳର ଯେଉଁ ସ୍ଥିତି ଅଛି, ବୈଧତା ଅଛି, ତାକୁ ଆମେ ସବୁ ଲୋକଙ୍କୁ, ସମସ୍ତଙ୍କୁ ଜାଗରଣ କରିବାର ଅଛି, ସଚେତନ କରାଇବାର ଅଛି। ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଏବେ ଇକୋ ଟୁରିଜିମ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା, ଲୋକଙ୍କୁ ଜଣାଇବା ଏବଂ ଜାଣନ୍ତୁ ଶିମିଳିପାଳ କ'ଣ ଏବଂ ଶିମିଳିପାଳ କେଉଁ କାମରେ ଆସୁଛି, କେଉଁଥିପାଇଁ ଅଛି, ହଜାର କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଉଛି, ଆକ୍ଚୁଆଲି ସ୍ଥିତି କ'ଣ, ସେ ବିଷୟରେ ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଯୋଜନା 24-25 ଆମର ଯେଉଁ ନୂତନ ବଜେଟ୍ ଆମେ ରଖିଛୁ। ପ୍ରଥମ ପର୍ଯ୍ୟାୟରେ ଶିମିଳିପାଳର ଯେଉଁ ଆମର ଯେଉଁ ଟୁରିଷ୍ଟ ବ୍ୟବସ୍ଥା ଅଛି, ଇକୋ ଟୁରିଜିମ୍ର ବ୍ୟବସ୍ଥା ଅଛି, ଏବେ 30ଟା ଗାଡ଼ି ଆସିଛି। ୟା ପରେ ପରେ ଯଦି ଇକୋ ଟୁରିଜିମ୍ର ଭଲ୍ୟୁମ୍ ବଢ଼େ, ଦର୍ଶକମାନଙ୍କର, ପର୍ଯ୍ୟଟକମାନଙ୍କର ଯଦି ଭଲ୍ୟୁମ୍ ବଢ଼ିବ, ନିଶ୍ଚିତ ଭାବରେ ତାକୁ ଆଗକୁ ନିଆଯାଇପାରେ। ଏବଂ ଶିମିଳିପାଳ ଯେଉଁଟାକି ଆମ ଓଡ଼ିଶାର ଜାତୀୟ ସମ୍ପତ୍ତି ଅଛି, ନିଶ୍ଚିତ ଭାବରେ ଶିମିଳିପାଳର ବହୁତ ପ୍ରକାର ଜୀବଜନ୍ତୁ, ବହୁତ ପ୍ରକାର କୀଟ ପତଙ୍ଗ, ବୃକ୍ଷଲତା ସବୁ ଅଛି। 2750 ସ୍କୋୟାର କିଲୋମିଟର ବର୍ଗରେ ଅଛି। ସମସ୍ତେ ଜାଣନ୍ତୁ, ଏଇଟା ହେଉଛି ମେନ୍ ଅବଜେକ୍ଟିଭ।
ଏ ଶିମିଳିପାଳ ଯେଉଁ କ୍ୟାମେରା ଲାଗିଛି ଆଧୁନିକ ପ୍ରଣାଳୀରେ, ଯାହାକି ବିଶ୍ୱରେ ବିରଳ ବୋଲି କୁହାଯାଉଛି, ସେ କ୍ୟାମେରା ବିଷୟରେ କ'ଣ କହିବେ? ତାହା କେତେ ସହାୟକ ହେବ ପଶୁ ଶିକାରୀକୁ ରଖିବା ପାଇଁ?
ନିଶ୍ଚିତ ଭାବରେ ଆମେ ଯେଉଁ କହୁଛେ, ଜନସୁରକ୍ଷା ସହିତ ଆମେ ଜୈବମଣ୍ଡଳକୁ ବି ସୁରକ୍ଷା କରିବା ଅଛି, ପ୍ରାକୃତିକ ସମ୍ପତ୍ତିକୁ ସୁରକ୍ଷା କରିବା ଅଛି। ସେ ଆଧାରରେ ଆମେ ଏବେ ରାଜ୍ୟ ସରକାରଙ୍କ ମାଧ୍ୟମରେ ଆମେ ତାକୁ ସୁରକ୍ଷା କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ସବୁ ଲାଗିଛି। କ୍ୟାମେରା, ହାଇ ଡେଫିନେସନ୍ କ୍ୟାମେରା ଲାଗିଛି, ଯେଉଁଟାକି ଆପଣଙ୍କ 25ରୁ 30 କିଲୋମିଟର ରେଞ୍ଜରେ ତାର auto system, auto zoom system ମାଧ୍ୟମରେ 360ର ଯେଉଁ ରୋଟେସନ୍ ଅଛି ଟେକ୍ନିକାଲି, ସେ ଆଧାରରେ ବିଭିନ୍ନ ପ୍ରକାର ଯେଉଁ ଆଣ୍ଟି ସୋସିଆଲ ମାନେ ଅଛନ୍ତି, ସବୁ ଶିକାରୀମାନେ ଅଛନ୍ତି, ଅସାମାଜିକ ଲୋକମାନଙ୍କର ଆକ୍ଟିଭିଟିକୁ ତାକୁ ଆମ ନଜରକୁ ଆଣିବା ପାଇଁ, ସରକାରଙ୍କ ନଜରକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜ୍ଞା ଦେଖନ୍ତୁ, ଜୀବନ ଜୀବିକା ସେ ଅଞ୍ଚଳରେ ଆମର ପାଖାପାଖି 62 63 ସବୁ ଗାଁ ରହୁଛି ଏବଂ ତିନିଟା ପଞ୍ଚାୟତର ଯେଉଁ ଲୋକ ଅଛନ୍ତି, ତାଙ୍କର ଜୀବନ ଜୀବିକା ଯେଉଁ ଆଗକୁ ନେବା ପାଇଁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସେ ଅଞ୍ଚଳର ଲୋକମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ବିଭିନ୍ନ ପ୍ରକାର ଏବଂ ଲାଇବ୍ରେରୀ ସପୋର୍ଟ ସବୁ କରୁଛି। ଏଇ ଯେଉଁ ବିଭିନ୍ନ ପ୍ରକାର ଏବେ ସବୁ ଇକୋ ଟୁରିଜିମ୍ ଯେଉଁ 30ଟା ଗାଡ଼ି ଆସିଛି, ସେଇ ଅଞ୍ଚଳର ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଆହେଉଛି, ସେ ଅଞ୍ଚଳର SHG ମାନଙ୍କୁ ସେଥିରେ ଏନଗେଜ୍ କରାହେଉଛି ଏବଂ ଗାଇଡ଼ର ମାନେ ମଧ୍ୟ ସ୍ଥାନୀୟ ଲୋକମାନେ ହିଁ ରହିବେ। ଆଗାମୀ ଭବିଷ୍ୟତରେ ବିଭିନ୍ନ ପ୍ରକାର ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସମନ୍ୱୟ ରକ୍ଷା କରିକି, ITDA ହଉ, ଆପଣଙ୍କର ପଞ୍ଚାୟତ ରାଜ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ କିମ୍ବା ଆପଣଙ୍କର ଟ୍ରାଇଫେଡ଼ ହଉ, ଏସବୁ ମାନଙ୍କ ସହିତ କନଭର୍ଜେନ୍ସ ମିଟିଂ କରିକି ଲୋକମାନଙ୍କର କେମିତି ଅଧିକରୁ ଅଧିକ ଆତ୍ମନିଯୁକ୍ତି ହେବେ ଏବଂ ତାଙ୍କର ରୋଜଗାର କେମିତି ବଢ଼ିବ ଏବଂ ଜଙ୍ଗଲ ଉପରେ ନିର୍ଭର ନ କରିକି ଏଇ ଦିଗରେ ତାଙ୍କର ଧ୍ୟାନ ରହିବ ଏବଂ ଜଙ୍ଗଲ ଏବଂ ପରିବେଶକୁ ଆମେ ସନ୍ତୁଳନ ରଖିପାରିବା, ରକ୍ଷା କରିପାରିବା, ମେନ୍ ଅବଜେକ୍ଟିଭ ହେଉଛି ସେଠି।
ତାଳବନ୍ଦରେ ବି ନୂଆ କଟେଜ ଷ୍ଟାର୍ଟ ହେଇଛି, ମାନେ ଉଦ୍ଘାଟନ ଖୁବ୍ ଶୀଘ୍ର ହେବ। ଆଉ ପର୍ଯ୍ୟଟକ ପାଇଁ କେତେ ଏହା ବିକାଶ ହେବ?
ସମଗ୍ର ଓଡ଼ିଶାର ମୁଁ ଆପଣମାନଙ୍କୁ କହି ରଖେ, ଏ ବର୍ଷ ଆମର 24-25 ବିଭିନ୍ନ ଅଞ୍ଚଳରେ ଯେଉଁ ଆମର ଜଙ୍ଗଲ ଭିତରେ କିମ୍ବା ଆମର କୋର୍ ଏରିଆ ଭିତରେ କିମ୍ବା ଫରେଷ୍ଟ।
ଭିତରେ ସବୁ ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ସବୁ ଅଛି, ଯେଉଁ ଦର୍ଶନୀୟ ସ୍ଥାନ ସବୁ ଆମର ଜଙ୍ଗଲ ବିଭାଗ ଅଧୀନରେ ଅଛି। ନିଶ୍ଚିତ ଭାବରେ ଆମେ ପଏଣ୍ଟ ଆଉଟ୍ କରିକି ତାକୁ ଡେଭଲପ୍ କରିବା ଦିଗରେ ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି। ସେଥିରେ ମଧ୍ୟ ଅପର୍ଯ୍ୟାପ୍ତ ପଇସା ଦେବାର ବ୍ୟବସ୍ଥା ଅଛି ଏ ବର୍ଷ।
ତ ଆପଣ ଶୁଣିପାରୁଥିଲେ ଯେ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ଯେ 30ଟି ଗାଡ଼ି ପହଞ୍ଚି ଶିମିଳିପାଳ ଅଭୟାରଣ୍ୟରେ। ଯେଉଁ ଆଗାମୀ ଦିନରେ ଯେଉଁ ଖୋଲାଯିବ ପର୍ଯ୍ୟଟକମାନଙ୍କ ପାଇଁ, ସେଥିରେ ପର୍ଯ୍ୟଟକମାନେ ଘଞ୍ଚ ଜଙ୍ଗଲରେ ବୁଲିପାରିବେ। ଶିମିଳିପାଳ ପାଦଦେଶରୁ ସରୋଜ ବେହେରା।